ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଆଜି ଦିନଟି କିପରି କଟିବ, ଆଜି ଦିନର ରାଶିଫଳ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆଜି 10 ତାରିଖ 9 ମାସ 2021 ସାଲ, ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଶୁକ୍ରବାର ଏବଂ ତୁଳାଚନ୍ଦ୍ର ଏବଂ ଚିତ୍ରା ନକ୍ଷତ୍ର। ଆଜି ଘାତବାର ହେଉଛି ବିଛା ରାଶି, ଧନୁ ରାଶି, ମୀନ ରାଶିର ଘାତବାର, ଘାତଚନ୍ଦ୍ର ନାସ୍ତି। ଆଜି ଦିନରେ ଯଦି ମୂଳା ଖାଇବା ସମ୍ପୂର୍ଣ୍ଣ ଭାବରେ ମନା। ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁକ୍ର ଗ୍ରହଙ୍କ ପରିଚାଳିତ ଦିନ। ଶୁକ୍ର ଗ୍ରହଙ୍କ ଦ୍ୱାରା ପରିଚାଳିତ ଦିନ ହୋଇଥିବାରୁ ଯଦି ଆଜି ଦିନରେ କିଛି ଆକ୍ଟିଂ ରିଲେଟେଡ଼୍ କାର୍ଯ୍ୟ, କିଛି ଡ୍ୟାନ୍ସିଂ ରିଲେଟେଡ଼୍ ଯଦି କିଛି କାର୍ଯ୍ୟ, କିଛି ମ୍ୟୁଜିକ୍ ରିଲେଟେଡ଼୍ ଯଦି କିଛି କାର୍ଯ୍ୟ ଯଦି କରିବା, ଯଦି କିଛି ଆମୋଦ ପ୍ରମୋଦ ରିଲେଟେଡ଼୍ ଯଦି କିଛି କାର୍ଯ୍ୟ କରିବା, କିଛି ବିଲାସ ରିଲେଟେଡ଼୍ ଯଦି କିଛି କାର୍ଯ୍ୟ କରିବା, ଭଲ ପୋଷାକ ପରିଧାନ କରିବା ଏବଂ ହୋଟେଲକୁ ଯାଇ ଯଦି କିଛି ଖିଆପିଆ କରିବା, କିଛି ସପିଂ ମଲ୍କୁ ଯଦି ସପିଂ କରିବା, ତାହେଲେ ଅତ୍ୟଧିକ ଶୁଭଫଳ ପ୍ରାପ୍ତ ହେବ। ଏବଂ ଆଜି ଦିନରେ ଯଦି ଗାଈକୁ, ଯଦି ଧଳା ଗାଈକୁ କିଛି ଖାଦ୍ୟ ପଦାର୍ଥ ଯଦି ଦାନ ଦେବେ, ତାହେଲେ ଅତ୍ୟଧିକ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଆଜି ଗଣେଶ ଚତୁର୍ଥୀ ମଧ୍ୟ। ଗଣେଶ ଚତୁର୍ଥୀ ହେଇଥିବାରୁ ଆପଣ ଆଜି ଗଣେଶ ଭଗବାନଙ୍କୁ ନିକଟରେ ଗୋଟିଏ ବୁନ୍ଦି ଲଡ଼ୁ ପ୍ରସାଦ ଲଗାନ୍ତୁ ଏବଂ ବୁନ୍ଦି ଲଡ଼ୁ ପ୍ରସାଦ ଲଗାଇ ଛୋଟ ଛୋଟ ଶିଶୁମାନଙ୍କ ମଧ୍ୟରେ ବଣ୍ଟନ କରି ଦିଅନ୍ତୁ। ଏବଂ ସେଠାରେ ଆପଣ ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଏକମାଳ ଜପ କରନ୍ତୁ, ଅତ୍ୟଧିକ ଶୁଭଫଳ ପ୍ରାପ୍ତ ହେବ। ଏବଂ ଆଜି ସମସ୍ତେ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ କାର୍ଯ୍ୟ ସୁସର୍ବଦା ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ନିହାତି ଭାବରେ ଆଜି ଗଣେଶ ଆପଣଙ୍କୁ ଶୁଭଫଳ ପ୍ରାପ୍ତ କରିବେ। ଆଜି ଆମେ ଦ୍ୱାଦଶ ରାଶିର ଯଦି ଫଳ ସମ୍ପର୍କରେ ଯଦି ଆମେ ବିଚାର କରିବା, ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନେ ଆଜି ଦିନଟିରେ ଶୁଭଫଳ ଲାଭ କରିବେ। ଆଜି ଦିନଟିରେ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ବ୍ୟବସାୟୀ ବନ୍ଧୁଙ୍କ ସହିତ ନୂତନ ବ୍ୟବସାୟ ସମ୍ପର୍କରେ ଆଲୋଚନା କରିବେ। ସୁସ୍ୱାସ୍ଥ୍ୟ ଲାଭ କରିବେ। ଆଜି ଦିନଟିରେ ବିଳାସରେ ଆପଣଙ୍କର ଜୀବନ ଅତିବାହିତ ହେବ। ଧର୍ମ କର୍ମରେ ମଧ୍ୟ ଆପଣଙ୍କର ରୁଚି ବଢ଼ିବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିଦିଅନ୍ତୁ। ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ ଆଜି ଦିନଟିରେ ଶୁଭଫଳ ଲାଭ କରିବେ। ଆଜି ଦିନଟିରେ ଆପଣ ଶତ୍ରୁମାନଙ୍କଠାରୁ ବିଜୟ ଲାଭ କରିବେ। ଦୀର୍ଘ ଦିନ ଧରି ଯେଉଁ ରଣଚିନ୍ତାରେ ଆପଣ ଅଶାନ୍ତି ଭୋଗୁଥିଲେ, ସେ ରଣଚିନ୍ତାରେ ମୁକ୍ତି ପ୍ରାପ୍ତ ହେବ। ଏବଂ ଆପଣଙ୍କର ଯେଉଁ ଶାରୀରିକ ଅସୁସ୍ଥତା ଦେଖାଯାଉଥିଲା, ଶାରୀରିକ ଅସୁସ୍ଥତାରୁ ମଧ୍ୟ ଆପଣ ମୁକ୍ତି ଲାଭ କରିବେ। ଏବଂ ଆଜି ଦୂରଯାତ୍ରା କରିବାର ମଧ୍ୟ ଆପଣ ସୁଯୋଗ ଲାଭ କରିବେ। ଏବଂ ଆଜି ଆପଣ କର୍ମକ୍ଷେତ୍ରରେ, ଧନ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଶୁଭଫଳ ଲାଭ କରିବେ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ଗଣେଶ ଦ୍ୱାଦଶ ନାମ ସ୍ତୋତ୍ରମ ପାଠ କରନ୍ତୁ। ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ଆଜି ଦିନଟିରେ ଶୁଭଫଳ ଲାଭ କରିବେ। ଆଜି ଦିନଟିରେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ, ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ଆଜି ଦିନଟିରେ ଅର୍ଥପ୍ରାପ୍ତିର ମଧ୍ୟ ସୂଚନା ରହିଛି। ବଡ଼ ଭାଇ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ବ୍ୟବସାୟରେ ଆର୍ଥିକ ଲାଭ ହେବ ଏବଂ ସନ୍ତାନମାନଙ୍କର ଉନ୍ନତି ଦେଖି ଆପଣ ଖୁସି ଅନୁଭବ କରିବେ ଏବଂ ଆପଣଙ୍କୁ ଆଜି ସବୁ ଦିଗରୁ ସଫଳତା ପ୍ରାପ୍ତ ହେବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ କାର୍ଯ୍ୟେଷୁ ସର୍ବଦା ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ। ଚତୁର୍ଥ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ ଆଜି ଦିନଟିରେ ଅଶୁଭ ଫଳ ଲାଭ କରିବେ। ଆଜି ଦିନଟିରେ ମାତା ସହିତ ମନୋମାଳିନ୍ୟ ଦେଖାଦେଇପାରେ। ମାନସିକ ଶାନ୍ତି ଲାଭ କରିବେ। କର୍ମକ୍ଷେତ୍ରରେ ଶାନ୍ତି ଲାଭ କରିବେ। ଜମିବାଡ଼ିକୁ ନେଇ ବିବାଦ ଦେଖା ଦେଇପାରେ।
ଯାନବାହନ ଦୁର୍ଘଟଣା ଘଟିପାରେ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଶିବ ଭଗବାନଙ୍କୁ 7ଟି ବେଲପତ୍ର ଚଢ଼ାଇ ଦିଅନ୍ତୁ। ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ ଆଜି ଦିନଟିରେ ଶୁଭ ଫଳ ଲାଭ କରିବେ। ଆଜି ଦିନଟିରେ ଆପଣ ପରାକ୍ରମ ବଳରେ ଧନ ଉପାର୍ଜନ କରିବାର କ୍ଷମତା ପାଇବେ। ଆପଣ ଉଚ୍ଚଶିକ୍ଷାରେ ସଫଳତା ଅର୍ଜନ କରିବେ। ପିତା ସହିତ ସୁସମ୍ପର୍କ ସ୍ଥାପନ ହେବ। କୌଣସି କାର୍ଯ୍ୟ ପାଇଁ ଆପଣ ଦୂରଯାତ୍ରା କରିପାରନ୍ତି ଏବଂ ଆଜି ଆପଣଙ୍କ ଦିନଟିରେ ଧର୍ମ କର୍ମରେ ରୁଚି ବଢ଼ିବ। ସବୁ କାର୍ଯ୍ୟରେ ଆପଣଙ୍କର ଭାଗ୍ୟ ସପକ୍ଷରେ ଯିବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଗଣେଶ ଚାଳିଶା ପାଠ କରନ୍ତୁ। ଷଷ୍ଠ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ ଆଜି ଦିନଟିରେ ଶୁଭଫଳ ଲାଭ କରିବେ। ଆଜି ଦିନଟିରେ ଆପଣଙ୍କର ଧନ ଲାଭ ହେବ, ଉତ୍ତମ ପାରିବାରିକ ସୁଖ ଲାଭ ହେବ, ସ୍ୱାଦିଷ୍ଟ ଭୋଜନ ଲାଭ କରିବେ, ଗବେଷଣା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ପରିବହନ, ବାଣିଜ୍ୟ, ଧନ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ଆଜି ଦିନଟିରେ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଗଣେଶ ଭଗବାନଙ୍କ ନିକଟରେ ଗୋଟିଏ ବୁନ୍ଦି ଲଡ଼ୁ ପ୍ରସାଦ ଲଗାନ୍ତୁ ଏବଂ ସେହି ପ୍ରସାଦକୁ ପିଲାମାନଙ୍କ ନିକଟରେ ବଣ୍ଟନ କରିଦିଅନ୍ତୁ। ଆଜି ଦିନଟିରେ ଅଧିକ ଶୁଭଫଳ ପ୍ରାପ୍ତ ହେବ। ତୁଳା ରାଶି। ସପ୍ତମ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ ଆଜି ଦିନଟିରେ ଶୁଭଫଳ ଲାଭ କରିବେ। ଆଜି ଦିନଟିରେ ଶାରୀରିକ ସୁସ୍ଥତା ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ଲାଭ କରିବେ। ଆଜି ଦିନଟିରେ ବିଳାସରେ ସମୟ ଅତିବାହିତ ହେବ। ଆମୋଦ ପ୍ରମୋଦରେ ସମୟ ଅତିବାହିତ ହେବ। ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବ୍ୟବସାୟ ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧୁରମୟ ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଆପଣ ସବୁ ଦିଗରୁ ସଫଳତା ଅର୍ଜନ କରିବେ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଗଣେଶ ଦ୍ୱାଦଶ ନାମ ସୂତ୍ରମ ପାଠ କରନ୍ତୁ। ଅଷ୍ଟମ ରାଶି ହେଉଛି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ ଆଜି ଦିନଟିରେ ଅଶୁଭ ଫଳ ଲାଭ କରିବେ। ଆଜି ଦିନଟିରେ ଆପଣ ଅସଫଳତା ଅର୍ଜନ କରିବେ। ଆୟ ତୁଳନାରେ ବ୍ୟୟଭାର ବଢ଼ିଯାଇପାରେ। ବିଦ୍ୟା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଆପଣଙ୍କ ଶାରୀରିକ ଅସୁସ୍ଥତା ଲାଭ ହେବ। ଶତ୍ରୁମାନଙ୍କ ଠାରୁ ପୀଡ଼ା ଅନୁଭବ କରିବେ। ବନ୍ଧୁମାନଙ୍କ ଦ୍ୱାରା ଅପମାନିତ ହେବେ। ଆପଣଙ୍କ ଦିନଟି ଆଜି ବ୍ୟସ୍ତତା ମଧ୍ୟରେ କଟିଯାଇପାରେ। ପରିବହନ, ବାଣିଜ୍ୟ, ଧନ, ବ୍ୟବସାୟ କ୍ଷେତ୍ରରେ ଆଜି ଦିନଟିରେ ସତର୍କତା ଅବଲମ୍ବନ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ଗଣେଶ ଭଗବାନଙ୍କୁ ଗୋଟେ ପଦ୍ମଫୁଲ ଚଢ଼ାଇ ଦିଅନ୍ତୁ, ଅଧିକ ଶୁଭଫଳ ପ୍ରାପ୍ତ ହେବ। ନବମ ରାଶି ହେଉଛି ଧନୁରାଶି। ଧନୁରାଶି ବ୍ୟକ୍ତିମାନେ ଆଜି ଦିନଟିରେ ଶୁଭଫଳ ଲାଭ କରିବେ। ଆଜି ଦିନଟିରେ ଆପଣଙ୍କର ଧନ ପ୍ରାପ୍ତିର ସୂଚନା ରହିଛି ଏବଂ ଆଜି ଦିନରେ ନୂତନ ବନ୍ଧୁ ସ୍ଥାପନ ହେବ। କର୍ମକ୍ଷେତ୍ରରେ ସଫଳତା ଅନୁଭବ କରିବେ। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ମଧୁରମୟ ହେବ। ପରିବହନ, ବାଣିଜ୍ୟ, ଶିଳ୍ପ, କୃଷି ସବୁ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଶିବ ଭଗବାନଙ୍କୁ କିଛି ଜଳ ଅର୍ପଣ କରନ୍ତୁ। ଦଶମ ରାଶି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନେ ଆଜି ଦିନଟିରେ ଶୁଭଫଳ ଲାଭ କରିବେ। ଆଜି ଦିନଟିରେ ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଆପଣ ସବୁ ଦିଗରୁ ସଫଳତା ପ୍ରାପ୍ତ କରିପାରନ୍ତି। ମାତା ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ ଏବଂ ଜମିବାଡ଼ି ପ୍ରାପ୍ତ କରିବେ। ପରିବହନ, ବାଣିଜ୍ୟ, ଶିଳ୍ପ କ୍ଷେତ୍ରରେ ସଫଳତା ଅନୁଭବ କରିବେ। ମାନସିକ ଶାନ୍ତି ଲାଭ କରିବେ ଏବଂ ଆଜି କୌଣସି କାର୍ଯ୍ୟ ପାଇଁ ଆପଣଙ୍କ ମା ସହିତ ଦୂରଯାତ୍ରା କରିପାରନ୍ତି ଏବଂ ଆପଣଙ୍କର କର୍ମ କ୍ଷେତ୍ରରେ ଆପଣଙ୍କୁ ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ପ୍ରଶଂସା ଲାଭ ମଧ୍ୟ ମିଳିପାରେ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ଆଦିତ୍ୟ ହୃଦୟ ସୂତ୍ରମ ପାଠ କରନ୍ତୁ। ଏକାଦଶ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଆଜି ଦିନଟିରେ ଶୁଭଫଳ ଲାଭ କରିବେ। ଆଜି ଦିନଟିରେ ଆପଣଙ୍କର ଜୀବନ ଧର୍ମକର୍ମରେ ସମୟ ଅତିବାହିତ ହେବ। ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆପଣଙ୍କର ସବୁ କାର୍ଯ୍ୟରେ ଆପଣଙ୍କର ଭାଗ୍ୟ ସପକ୍ଷରେ ହେବ। ପିତା ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ପରିବହନ, ବାଣିଜ୍ୟ, ଶିଳ୍ପ, କୃଷି କ୍ଷେତ୍ରରେ ଆପଣ ସଫଳତା ଅନୁଭବ କରିବେ ଏବଂ ସବୁ କାର୍ଯ୍ୟରେ ଆପଣଙ୍କୁ ଆଜି ଭାଗ୍ୟ ସପକ୍ଷରେ ଯିବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ସୂର୍ଯ୍ୟ ଭଗବାନଙ୍କ ନିକଟରେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦ୍ୱାଦଶ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ ଆଜି ଦିନଟିରେ ଅଶୁଭ ଫଳ ଲାଭ କରିବେ। ଆଜି ଦିନଟିରେ ଆପଣଙ୍କ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ, ଧନହାନି ଦେଖା ଦେଇପାରେ, ପାରିବାରିକ ବିଶୃଙ୍ଖଳା ଦେଖା ଦେଇପାରେ। ସବୁ କାର୍ଯ୍ୟରେ ଆପଣ ଘାତ ପ୍ରତିଘାତ ଦେଇ ଗତି କରିପାରନ୍ତି। ଆଜି ଦିନଟି ଦୁର୍ଘଟଣା ଘଟିବାର ମଧ୍ୟ ଯୋଗ ରହିଛି ଏବଂ ପରିବାର ମଧ୍ୟରେ କୌଣସି ଦୁଃଖଦ ସମ୍ବାଦ ମଧ୍ୟ ମିଳିପାରେ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ। ଆଜି ଦିନଟିରେ ଶୁଭଫଳ ଲାଭ କରିବେ। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାକି ଆଗାମୀ ଦିନରେ ଯେଉଁ ମୋ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହା ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ନମସ୍କାର, ଧନ୍ୟବାଦ।